ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଖୋଜାପଲ୍ଲୀ ଗ୍ରାମରେ କାର୍ ଧକ୍କାରେ ଜଣେ 5 ବର୍ଷର ଶିଶୁ ରାହୁଲ ଦଳାଇର ମୃତ୍ୟୁ ହୋଇଛି। ପ୍ରକାଶ ଥାଉକି, ସନ୍ଧ୍ୟା ସମୟରେ ରାହୁଲ ତା ମାଆଙ୍କ ସହ ଭୋଜି ଖାଇବା ପାଇଁ ବିରିବାଟିଆ ଯାଇଥିଲା। ସନ୍ଧ୍ୟାରେ ନିଜ ଗ୍ରାମ ଖୋଜାପଲ୍ଲୀକୁ ଫେରିବା ପରେ ଅଟୋବାଲାକୁ ମା ଟଙ୍କା ଦେଉଥିବା ସମୟରେ ପୁଅ ରାହୁଲ ରୋଡ ସାଇଡକୁ ପଳାଇ ଯାଇଥିଲା, ଯାହାଫଳରେ କୋଦଳାଠାରୁ କବିସୂର୍ଯ୍ୟନଗର ଅଭିମୁଖେ ଯାଉଥିବା OR 01 T 8383 କାରଟି ରାହୁଲକୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ରାହୁଲକୁ ସେହି କାରରେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ପରିବାର ଲୋକେ ନିଜ ଗ୍ରାମକୁ ନେଇଯାଇଥିଲେ ଓ ଖୋଜାପଲ୍ଲୀ ଗ୍ରାମରେ ରାସ୍ତାରୋକ କରିଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ଏହା କି ଯେ କିଛି ସମୟ ପରେ ପିଲାଟିର ଚେତା ଫେରିଥିଲା ଓ ପୁଣି ସେମାନେ କୋଦଳା ମେଡିକାଲକୁ ଆଣିଥିଲେ, କିନ୍ତୁ ଡାକ୍ତର ପୁନର୍ବାର ତାକୁ ମୃତ ଘୋଷଣା କରିଥିଲେ। ହେଲେ ଡାକ୍ତର ମୃତ ଘୋଷଣା କରିବା ପରେ କେମିତି ପିଲାଟି ବଞ୍ଚିଥିଲା ନା ଡାକ୍ତର ଠିକ୍ ସେ ଦେଖିନଥିଲେ, ଏମିତି ଅଭିଯୋଗ କରିଛନ୍ତି ପରିବାର ଲୋକେ।
ଭୋଜି ଖାଇକିରି ଆସିଥିଲେ ସେମାନେ, ଗୋଟେ ମଲା ଘର ଶୁଦ୍ଧ ଭୋଜି ଖାଇକିରି ଆସିଲା ପରେ ଗାଡ଼ି ସେପଟରୁ ପିଲା ଏପଟକୁ ଆସିଲା ହାରି, ଆଉ ଗାଡ଼ିରେ ଓହ୍ଲେଇକିରି ତାଙ୍କର ଘର ଆଗରେ ଖୋଜାପଲ୍ଲୀରେ ଏପଟକୁ ଆସିଲା ବେଳେ ସିଆଡ଼େ ଗାଡ଼ି ସ୍ପିଡ଼ ଥିଲା, ଗାଡ଼ି ଧକ୍କା ହେଇକିରି ପିଲା ପୁରା 100 ଫୁଟ ଦୂରରେ ପଡ଼ିଲା।
ଆଚ୍ଛା, ମେଡିକାଲ ଆଣିଥିଲେ କୋଦଳା ମେଡିକାଲ?
ଆଜ୍ଞା।
ଗାଁକୁ ନେଲେ, ଆଉଥରେ କଣ ପାଇଁ ଆଣିଲେ ମେଡିକାଲ?
ଆଉ ଥରେ ପିଲା ଚେତା ଅଛି ହେଲେ ସେଠି ଆଖି ଖୋଲିଲା ପରେ ଦିଶିଲା ତ ସମସ୍ତଙ୍କୁ। ହଁ, ଆଖି ଖୋଲିଲା ମେଡିକାଲ।
ଗୋଡ଼ ହଲେଇଲା ବୋଲି କହୁଛନ୍ତି?
ହଁ, ଗୋଡ଼ ହଲେଇଲା ହେଲେ ଯୋଉ କହିବା କଥା, ଆଉ ସେଇ ହିସାବରେ ବଞ୍ଚିଛି ବୋଲି ଆଣିଲୁ।
ଆଉଥରେ ଆଣିଲେ।
ଆଜ୍ଞା।
ଏଠି କଣ ହେଲା?
ଏଇଠି କଣ ହେଲା, ନାହିଁ କଲେ କଣ ପଳେଇଲାଣି ପିଲା, ଡେଡ୍ ହେଇଗଲାଣି ବୋଲି।
ହେଲେ ଆପଣଙ୍କର ଏବେ କଣ ଦାବି ରହିଛି? ଆପଣ ସେପଟେ ଗାଁରେ ଷ୍ଟ୍ରାଇକ୍ କରୁଛନ୍ତି, ରାଜରାସ୍ତା ଅବରୋଧ?
ରାଜରାସ୍ତା ଆଜ୍ଞା, କେହି ଆମର କବିସୂର୍ଯ୍ୟନଗର ପୋଲିସ କେହି ଆସୁନାହାନ୍ତି ତ ଶୁଣୁନାହାନ୍ତି। ସେଥିରୁ ବନ୍ଦ କଲେ ରାସ୍ତା, ସମସ୍ତେ ଶୁଣିବେ, ସମସ୍ତେ ଆସିବେ ବୋଲି।
ଏ ନେଇ ଆପଣ ଡକ୍ଟରଙ୍କୁ ଦୋଷ ଦେବେ କି ଯୋଉ ଠିକ ଚିକିତ୍ସା କଲେନି କଣ?
ନାଇଁ, ଏଇ ହିସାବରେ ଫେରେଇ ଦେଲା ତ ଡକ୍ଟର, ଫେରେଇ ଦେଲା ହିସାବରେ ଆମେ ଭାବିଲେ ପିଲା ବଞ୍ଚିଛି, କାହିଁକି ଫେରେଇ ଦେଲା ବୋଲି, ଏଇ ହିସାବରେ ଡକ୍ଟରକୁ ଦୋଷ।
ଓ କିଛି ସମୟ ପାଇଁ ମେଡିକାଲ ପରିସରରେ ଏନେଇ ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ଘଟଣାସ୍ଥଳରେ କୋଦଳା ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
ଯୋଉ ମେଡିକାଲ ଆଣିଥିଲ, କଣ ହେଇଥିଲା?
ମୋ ପିଲାର ଆକ୍ସିଡେଣ୍ଟ ହେଇଯାଇଥିଲା।
ଆଚ୍ଛା, ଯୋଉ ଗାଁକୁ ନେଇକି ଆଉଥରେ କଣ ପାଇଁ ଆଣିଲ?
ଗାଁକୁ ମୋ ପିଲା ସେଠି ଅନେଇଲା ଗାଁରେ।
ଅନେଇଲା?
ଆଙ୍କେ ମରିଚଲି ମେ ଡକ୍ଟର ମାନେ କହିଲେ, ଡକ୍ଟର ମାନେ ମୋ ପିଲାକୁ ମାରିବାକୁ ଚାହୁଁଛନ୍ତି ଆଜ୍ଞା। ମୋ ପିଲାର ଦେଖ କି ହେଇଛି, ଡ୍ରେସିଂ ଟିକେ ବି କରୁନାହାନ୍ତି ମୋ ପିଲାକୁ। ବ୍ଲଡ ବନ୍ଦ ହେଇଗଲେ ମୋ ପିଲା ବଞ୍ଚିଯିବ।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇଏନ୍।